ଉତ୍ତରକାଶୀ ଟନେଲରୁ 5 ଓଡ଼ିଆ ଶ୍ରମିକ ଉଦ୍ଧାର ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶ୍ରମମନ୍ତ୍ରୀ ସାରଦା ନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ପରତା ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଥିଲେ ତତ୍ପର। କହିଲେ, ପ୍ରତି ମିନିଟ୍ରେ ତଥ୍ୟ ନେଉଥିଲେ ମୁଖ୍ୟମନ୍ତ୍ରୀ। ଶ୍ରମିକଙ୍କ ପରିଜନଙ୍କୁ ଉତ୍ତରାଖଣ୍ଡ ପଠାଇବାକୁ ପଦକ୍ଷେପ ଗ୍ରହଣ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। ସୁନ୍ଦରଗଡ଼ ତସଲାଡିହି ଆର୍ଆଇ ଲିଲି ଚୌଧୁରୀ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଚାଷ ଜମିକୁ ଘରବାରି ପ୍ଲଟରେ ରୂପାନ୍ତର କରିବା ପାଇଁ ମାଗିଥିଲେ ହାତଗୁଞ୍ଜା। ସର୍ଗିପାଲି ସ୍ଥିତ ଶ୍ୱଶୁର ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ। ବଲାଙ୍ଗୀରକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ଦୂର ହେବ ଜଳ ସମସ୍ୟା। ସୋନଗଡ଼ ନଦୀ ଉପରେ ହେବ ବ୍ୟାରେଜ ନିର୍ମାଣ, ମିଳିଲା ଆର୍ଥିକ ମଞ୍ଜୁରୀ। ଦୀର୍ଘଦିନର ଦାବି ହେଲା ପୂରଣ, କୃତଜ୍ଞତା ଜଣାଇଲେ ବାସିନ୍ଦା। ନଦୀଗର୍ଭ ଜଳାଶୟ ପ୍ରକଳ୍ପ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର। ପାନୀୟ ଜଳ ଏବଂ ଜଳସେଚନ ସମସ୍ୟା ଦୂର କରିବ ବ୍ୟାରେଜ। ଭାଷା ପ୍ରତି ଅଙ୍ଗୀକାର, ଓଡ଼ିଆ ସ୍ନାତକ ଶିକ୍ଷାର୍ଥୀଙ୍କ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା। ଓଡ଼ିଆ ସ୍ନାତକ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଶିକ୍ଷା। ଗଜପତି ସହିତ ବିଭିନ୍ନ କଲେଜରେ ବଢ଼ୁଛି ପାଠ୍ୟକ୍ରମ ବ୍ୟବସ୍ଥା। ମେଧାବୀ ଛାତ୍ରବୃତ୍ତିରେ ମିଳୁଛି ବାର୍ଷିକ 20,000। ରାଜ୍ୟ ସରକାରଙ୍କର 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ। ମାର ମୃତ୍ୟୁକୁ ନେଇ ଦୁଇ ପୁଅଙ୍କ ମଧ୍ୟରେ ଟଣାଓଟରା। 24 ଘଣ୍ଟା ହେଲା ଶବଗୃହରେ ପଡ଼ି ରହିଛି ମାର ଶବ। ସୋର ଥାନା ଅନନ୍ତପୁର ଫାଣ୍ଡି ସିମୁଳିଆ ଗାଁର ଘଟଣା। ଶବ ସତ୍କାର ପାଇଁ ସାନ ପୁଅ ଥିଲେ ପ୍ରସ୍ତୁତ। ବଡ଼ ପୁଅ ନନ୍ଦକିଶୋର ବାରିକ ଥାନାରେ କରିଥିଲେ ଅଭିଯୋଗ। ସୋର ମେଡିକାଲରେ ଶବ ବ୍ୟବଚ୍ଛେଦ। ବନ୍ଧୁକ ମନରେ ଲୁଟ୍, ବାଇକ୍ରେ ଆସି ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଆନନ୍ଦପୁର ନନ୍ଦୀପଦା ଟୁକୁଣା ଗାଁରେ ସଶସ୍ତ୍ର ଡକାୟତି। ସୁନା ବ୍ୟବସାୟୀ ପବିତ୍ର ଦାସଙ୍କ ଘରୁ ଲୁଟ୍ ଅଭିଯୋଗ। ବାଲେଶ୍ୱର ଚାନ୍ଦିପୁର ବାଇପାସ୍ ଡିଫେନ୍ସ ରୋଡରେ ଦୁର୍ବୃତ୍ତଙ୍କ ଆତଙ୍କ। ମାଛ ବ୍ୟବସାୟୀଙ୍କୁ ହାଣି ଲୁଟ୍ ଉଦ୍ୟମ। ଗୁରୁତର ଅବସ୍ଥାରେ ମାଛ ବ୍ୟବସାୟୀ ମେଡିକାଲରେ ଭର୍ତ୍ତି। ସେପଟେ ବାରିପଦାରେ ହୋଟେଲ ମାଲିକ ଅଶୋକ ଦାସଙ୍କୁ ଛୁରାମାଡ଼। ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ନେଇ ଆସିଲା କୃଷି ବିଭାଗର ମାର୍ଗଦର୍ଶିକା। ଆଲର୍ଟରେ କୃଷି ଅଧିକାରୀ, ଫିଲ୍ଡରେ ଅଫିସର। ଓୟୁଏଟି ଏବଂ କୃଷି ନିର୍ଦ୍ଦେଶାଳୟ ପକ୍ଷରୁ ଆଡଭାଇଜରୀ ଜାରି। ପାଚିଲା ଧାନକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ନିର୍ଦ୍ଦେଶ। ବିଲ ମୁହଁ ଖୋଲନ୍ତୁ ଚାଷୀ। ବର୍ଷା ହେଲେ ରହିବନି ପାଣି। ପନିପରିବାରେ ରୋଗପୋକ ଲାଗିବାର ଆଶଙ୍କା। ଏସ୍ଆର୍ସି ବି ଦେଲେ ପରାମର୍ଶ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେରଳ। ପର୍ଯ୍ୟଟନ ଋତୁରେ ଏଠି ଲୋକଙ୍କ ଭିଡ଼। କେରଳ ଏଲିଫି ବୋଟ୍ ହାଉସ୍ରେ ଭିଡ଼। ପାରମ୍ପରିକ ଖାଦ୍ୟ ସହିତ ଜମୁଛି ବୁଲା। ପରିବାର ସହିତ ବୁଲାବୁଲି ସହିତ ସାଉଁଟୁଛନ୍ତି ସୁନ୍ଦର ସ୍ମୃତି। ଛୋଟ ବଡ଼ 1800ଟି ବୋଟ୍ ହାଉସ୍ରେ ଲୋକଙ୍କ ଭିଡ଼। ଗଡ୍ସ ଓନ୍ କଣ୍ଟ୍ରିରେ ବୁଲାବୁଲି ସହିତ ରାତ୍ରି ଯାପନ।